ଆଗୋ ଦାଦା ଜୁହାର। ସମସ୍ତଙ୍କୁ ଜୋଜୋ ସେଲିବ୍ରିଟି ଗ୍ୟାରେଜର ନୂଆ ଅଧ୍ୟାୟକେ ସ୍ୱାଗତ କରୁଛେ, powered by Crafts India, co powered by Popular Mobile। ତ ଦାଦା, ମାନେ ଏଛେନ୍ର ଟାଇମ୍ ଥି 2021 ଥି ଲୋକ କେନ୍ତା ସାଧୁ ସନ୍ଥ ବାବା ହେଇଯାଉଛନ୍ ଯେ କିଏ ଜାନା ଦା। ମୁଇଁ ତ ସକାଳ ପାଇଲେ ଫେସବୁକ୍ ଇନଷ୍ଟାଗ୍ରାମ ଖୋଲିଦେଲେ ଟୁକେଲ ମାନଙ୍କର ମୋହ ମାୟା ଜାଲେ ଫାଶୀ ହେଇଯାସିଁ ଦା ପୁରା। ତାରପରେ କାଲ କା ଗୁଟେ ଟୁକେଲଟେ ମତେ ଇନଷ୍ଟାଗ୍ରାମ ଥି ମତେ କହିଲା କି ଆଜ ମୁଇଁ ଟିକେ ବହୁତ ଅପସେଟ୍ ଅଛେଁ ବଏଲା। ଆମର ଭାରତୀୟ ପିଲାମାନଙ୍କର ତ ଗୋଟେ ଗୁଣ ଦା, ଭଲେ ହିଁ ନିଜର କନ୍ୟାର ଦୁଃଖ ବୁଝି ନା ପାରନ୍, କିନ୍ତୁ ଅଲଗା ଟୁକେଲର ଦୁଃଖ ତ ବହୁତ ବାଧସି।
ବାହାରିଆ ମାନଙ୍କର ହଁ।
ପୁରା ଦିଲ ଭିତରୁ ଫିଲ୍ ହେଲା ମୋର। ମୁଇଁ କହିଲି ମୋର ଥନ୍ ଥନ୍ ଗୋଟେ ଟୁକେଲଟେ ଅପସେଟ୍ ହେଇଯିବା କେନ୍ତା କରି। ମୁଇଁ ତାକେ ଡାଇରେକ୍ଟ କହିଲି କି ଯଦି ଅପସେଟ୍ ହେଇଯାଉଛ ବୋଲେ ମୋର ସାଙ୍ଗେ ସେଟ୍ ହେଇଯିବ। କାଣା ଖରାପ କହିଲି ଯେ କେ ଜାନେ, ଇଧର ମାନେ ବ୍ଲକ୍ କରିଦେଲା ଦା। ୱାରେ କାଁ ଜମାନା ହେଲାନ। ଏଇ ଜମାନାର କଥା କାଣା କହେମି ଦା। ଆମର ବିଶେଷ କରି ଆମର ପିଲାମାନଙ୍କର ଉପରେ ଅତ୍ୟାଚାର ହଉଛି, ଆମର ପୁରୁଷ ଜାତି ଉପରେ।
କେନ୍ତା ଏଟା?
କାଁ କରି ବେଲେ ଦେଖ ଦା, ପହଲା ଆମେ ଯେତେବେଲେ ଛୋଟ ଛୋଟ ଥିଲୁ କହିଲେ କି ଝିଅ ପୁଅ ସବେ ସମାନ ବୋଇଲେ। ତ ଏଛେନ୍ ଲେଡିଜ ଫାଷ୍ଟ କାଁ କରିଲା? ଦୁଇ ନମ୍ବର କଥା ଦା, ସରକାର ଯଦି ଜଣକର ଗହତା ମରିଗଲେ ମାଇଜିକେ ବିଧବା ଭତ୍ତା ଦଉଛି, ଦଉଛି କି ନି? କିନ୍ତୁ ମାଇଜି ମରିଗଲେ ଆମକୁ କାଁ କରି ରଣା ଭତ୍ତା ନାଇଁ ଦେବାର? ଆମକୁ ବି ରଣା ଭତ୍ତା ଦେବାର କଥା କି ନି ଦା?
ପଏଣ୍ଟ।
ଦୁଇ ନମ୍ବର ଜିନିଷଟା ଦା, ସରକାର ଭତ୍ତା ବି ଦଉଛେ କେତେ ବର୍ଷ? 60 ବର୍ଷ। ଆରେ ଆଜକାଲି ଲୋକ ମାନେ ଯେନ୍ ହିସାବେ ମଦ କୁସନା କରେକ୍ସ ଗଞ୍ଜେଇ ପିଇ ବସଲେ ନ, 40 ନୁ ଅଧିକା ବଞ୍ଚବାର ନାଇଁ। 60 ତି ଭତ୍ତା ଦେଲେ କାଣା ଆତ୍ମା ନେଇ ହେବା କେନ୍ତା? ତ ମୁଇଁ ମୋର ହିସାବେ କହିବାର୍ କେ ଗଲେ ଭତ୍ତାଟା 30 ବର୍ଷ ଦିଅ ଯେ 10 ବର୍ଷ ତକ ଆରାମସେ ସେମାନେ ବି ମଦ ପାନି ପିଇକିରି ମରିପାରୁନ୍। ମୋର ହିସାବେ ତାର ମାନେ ଏଇଟା କହୁଛେଁ। ଆଉ ଗୋଟେ ସରକାରୀ ଆସିନ୍ ଗୋଟେ ଭଲ ପ୍ରୟାସଟେ କଲେ ଆମର ଜନସାଧାରଣ ଲାଗି କି ଘରେ ଘରେ ପାଇଖାନା କରିଦିଅ, ସ୍ୱଚ୍ଛ ଭାରତ ଅଭିଯାନ, ଘରେ ଖ କି ନା ଖ ହଗ ସଫିସିଏଣ୍ଟ ବୋଇଲେ ସରକାର। ତାରପରେ ସରକାର କିନ୍ତୁ ଯେନ୍ ପାଇଖାନାଟେ ଦେଇଛନ୍ କି ଦା, ଏଡ଼କିଟେ ଢୁକି ଯିବ ଭିତରେ କିନ୍ଦିରି ନା ପାର। ମାନେ ତମକୁ ଯଦି ଝାଡ଼ା ଲାଗଲା ବେଲେ ତୁମେ ଗୋଡୁ ଧରବ, ଏନ୍ତା ପଚଡ଼ିଆ ଢୁକବ, କାରୁ କାର୍ଯ୍ୟ ସରବ, ଆଗଡ଼ିଆ ବାହାରବ।
ଟାଡା ଟାଡା ଜେଲ ବାଗି।
ଦାଦା, ଯଦି ପହଲା ଦିନ ମିଠା ଫିଠା କି ମାନେ ଶିରା ପାନି ପନା ପିଇ ଦେଇଛ ବେଲେ ତ ତୁମରଟା ମାନେ ପୁରା 5 HP machine ଲାଗେ ପିଚକାରୀ ଛାଡ଼ବା ନା। ସେ ବିଚରା ଯଦି ଭିତର କେନ୍ତା ଧରୁନ୍ ଧରୁ ପହଞ୍ଚି ନାଇଁ ପାରବା ତ ଛିଟକିବା ତ କାନ୍ଥି ତି ନା ଦା, କଲର କଲର ହେଇଯିବା କାନ୍ଥି। ତ ମୁଇଁ ସରକାରକୁ ଅନୁରୋଧ କରୁଛେ କି ଆମର ଗରିବ ଲୋକ ମାନେ ହେଇତେ ପାରେନ୍, ଆମେ ଖାଇବାର୍ ଲାଗି କମ୍ ପାଇସୁଁ କିନ୍ତୁ ହକସୁଁ ସଫିସିଏଣ୍ଟ। ତ ଆମର ଲାଗି ଗୋଟେ ବଡ଼ ଜାଗାଟେ ଦିଆ ହଉଛି, ଆମେ ଉଣ୍ଡି ଘେଁସରି କରି ହଗି ପାରମୁ ଭିତରେ ଆରାମସେ, ଝୁମରା ଲାଗଲା ଶୋଇ ବି ପାରବୁ 2 ଦିନ ଯେନ୍ତା ଏନ୍ତା। ତ ଏନ୍ତା ଟାଇମ୍ରେ ବି ଦାଦା, ଏନ୍ତା ଟାଇମ୍ରେ ଜମାନାର ପରିବର୍ତ୍ତନ ଗୋଟେ ଜିନିଷ ଦେଖିକିରି ମତେ ଲାଗଲା, ଯେତେବେଲେ ଯେନ୍ ମାନେ କୁକୁର ବିଲେଇ ପୁଷୁଛନ୍ ସେମାନେ ଏନିମଲ୍ ଲଭର, ଆର୍ ଯେନ୍ ମାନେ ଗାଏ ବଲଦ ପୁଷଲେ ସେମାନେ ଗଉଁଲିଆ, ସେମାନେ ମୁରୁଖ, ସେମାନେ ନିରକ୍ଷର, ସେମାନେ ବଲଦ ଚରୁଆ। ଆମର ଦେଶର ପରିବର୍ତ୍ତନ ଦେଖ, ମାନେ ଲୋକ ଯେନ୍ଟା ପଢ଼ିକରି ଜ୍ଞାନ ଅର୍ଜନ କରସନ୍ ସେଟା ରୋଡ ତରେ ବିକ୍ରି ହଉଛେ ବହି, ଆର୍ ଯେନ୍ ଚପଲ କେ ଆମେ ଗୁଡ଼େ ପିନ୍ଧମୁ ସେଟା କାଁଚ ଲଗେଇକରି ଏସି ଥି ବିକ୍ରି ହଉଛେ ଦା।
ସୋରୁମ।
ବୋଲେ ଜମାନା କେତେ ପରିବର୍ତ୍ତନ ହେଲାନ ଯେ ଆମେ ନିଜର ଗାଏ ଗୋରୁକେ ବାହାରକେ ଖେଦି ଦଉଛୁ ଆର୍ କୁକୁର ବିଲେଇକେ ଘରକେ ଆନୁଛୁ। ଆଗ ଯେ କୁକୁର ନାଇଁ ଢୁକବେ ବୋଲି ଭାବୁଥିଲେ ଘରର ଲୋକ
ନାଇଁ ଏଇଟା। ବାସ୍ ବାସ୍, ନାଇଁ, ଜମାନା ପରିବର୍ତ୍ତନ ହେଇଛେ।
ପୁରା ଦା।
କାହିଁଲେ ଗୁରସ ବାଗି ଜିନିଷ ସେମାନେ ବୁଲି ବୁଲି ବିକୁଛନ୍ ଘର ଯାଇ ଯାଇ, ଆଉ ମଦ ବାଗି ଜିନିଷ ନିକେ ଲୋକ ଯାଉଛନ୍।
ଜୟ ଜୟ ଲୋକ ଘିନି ଯାଉଛନ୍। ତୁମେ ଯାଅ ନା 4 କିଲୋମିଟର ଅନ୍ଧାରେ ଖାଲି ବଲଟେ ଜେଲଥାଉ, ବୈଠାଟେ ଲଗେଇ ତ ମଦ ଭାଟି ବୋଲି ସୋର ପାଇଲେ 4000 ବିଡ଼େଇ ଯିବେ। ଆର୍ ଗୋଟେ କଥା ଦା, ଆମର ଗରିବ ମାନଙ୍କର ଲାଗି ଗୋଟେ ସୁବିଧା ଆଗ ଦେଖବ ଦା, ମାନେ ବଡ଼ ବଡ଼ ଘରେ ବିହା ବର ହେଲେ କାଣା କରୁଥିଲେ କି ଏ ନାଇଁ ଆମର ବୁଆସନ ମାନେ ରନ୍ଧା ବଢ଼ା କରବେ, ରନ୍ଧା ବଢ଼ା ଇଏ କରନ୍, ଆଉ ନଚା ଡେଗା କରବାର୍ ଲାଗି ବାହାରୁ ଡାକନ୍, ନାଚ କାରେନ୍ ଡାକିଛନ୍ ରେ, ନାଚିନି ଡାକିଛନ୍ ବଲନ୍।
ବାହାରୁ।
ଆଜକାଲି ଏନ୍ତା ନାଇଁ ସେଟା, ଆଜକାଲି ରନ୍ଧା ବଢ଼ା କରବାର୍ ଲୋକ ବାହାରୁ ଡକା ହଉଛେ, ଘରର ଆମର ନାଚବେ, ସବ୍ ନାଚବେ। ମୁଇଁ ତ ଭାବୁଛେ ଏଇଟା କାଏଁ ପୁଣ୍ୟ କରିଥିଲି ଯେ ଏଡ଼େ ଏଡ଼େ ବଡ଼ ବଡ଼ ଘରର ଛୁଆ ମାନେ ଟିକଟକ୍ ତି ଡେଗୁଛନ୍, ମଜାଟା ମୁଇଁ ଉଠଉଛେ, ବୁଝିଲ କି ନି? ଏନ୍ତା ସମୟାଥି ଦାଦା ଗୋଟେ ଦୁଃଖର କଥାଟେ ଶୁଣିଲି ଦା। ଆମର ଇ ଭାରତ ହିଁ ମାତ୍ର ଗୋଟେ ଦେଶ ହେ ଯେନ୍ ଦେଶ ଥି ବରଷ ସାରା ମଦ ଦୁକାନରେ ମଦ ବିକି ପାରବ, ହେଲେ ଚାଷୀକେ ଧାନ ବିକବାର ଲାଗି 12 ଦିନ ସମୟ ଦିଆ ହେଇଛି।
ହୁଁ
ୱାରେ ବିଚାର, ମାନେ ଯେନ୍ ମଦ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ଆଏ ବୋଲଛନ୍, ଏଟା ନାଇଁ ପିଇବାର କଥା ବୋଲଛନ୍, ନୋ ଡ୍ରିଙ୍କିଂ ନୋ ଆଲକୋହଲିଂ ଲେଖିକିରି ଲୋକ ପ୍ରଚାର କରୁଛନ୍, ସେ ଜିନିଷ ବରଷ ସାରା ବିକ୍ରି ହେବା,
ସେଟା ସଟଡାଉନରେ ଘରକେ ବି ହୋମ ଡେଲିଭରି ହେଲାନ।
ହୋମ ଡେଲିଭରି ବି ହେବା। କିନ୍ତୁ ଚାଷୀ ଯେନ୍ଟା ଖାଇକିରି ଆମେ ବଞ୍ଚୁଛୁଁ, ଚାଷୀ ଯେନ୍ ଧାନ ଚାଉଳ କରୁଛେ, ସେ ଜିନିଷକେ ବିକବାର୍ ଲାଗି ତାକେ 12 ଦିନ ଟାଇମ୍ ଦିଆଯାଉଛି।
ଟାଇମ୍ ପଏଣ୍ଟ।
ମାନେ କେନ୍ ଦିଗକେ ଆମର ତାର ମାନେ ଗଲାନ ଜିନିଷଟା। ତ ଛାଡ଼ ଦା, ଯେନ୍ତା ଚାଲୁ, ଆମରଟା ତ ଆମର ଦୁକାନ ଚଲଲେ ଗଲା ଗୋଟେ ପ୍ରକାର ନାଇଁ ଆଜ୍ଞା। ତ ଦେଖୁନ୍ ଦା, କିଏ କିଏ ଆସୁଛନ୍ କି ନାଇଁ ଯେ, ଯଦି ନାଇଁ ଆଇଲେ ଦେଖମା।
କାଣା କରୁଛୁ ଆଜି ମୋର ବେକାର ବାଧି ଗଲା ମତେ ଆଜି ବଡ଼ା ବାଧି ଗଲା ଆଜି ମତେ।
କାଁ ହେଲା ରେ?
ଦାଦା, ମୋର ଜୀବନ ବେକାର ହେଇଗଲା ଦାଦା ଆଜି।
ଜୟ ଜୟ। କାଁ ହେଲା ବତ?
ଏ ମନୁଷ୍ୟ ଜୀବନ ପାଇକିରି ତିନ ଲାଭ ନାହିଁ।
କାଁ ହେଲା? ତୁ ମନୁ ଜୀବନ ପାଇକରି କାଁ ହେଲା? କାଁ ହେଲା? ସତେ ଯେନ୍ତା ଅନିଲ ଅମ୍ବାନୀ ସାଙ୍ଗେ ଡେଲ୍ କ୍ୟାନସେଲ ହେଇଗଲା ବଲବ।
ହେ ଭଗବାନ, ମୋର ଲାଗି କାଁ କଲି ଏନ୍ତା କଲି ମୋ ସାଙ୍ଗେ?
ଆରେ କାଣା ହେଇଛେ ତ କହ।
କାଣା କହିମି, ମୋର ପିଲା ଛୁଆ ଭବିଷ୍ୟତ ଅନ୍ଧାର ହେଇଗଲା।
ଇ କାଁ ହେଲା? ନସବନ୍ଦି ନସବନ୍ଧା ନାଇଁ କରି କାଣା ସେ ହେଇଛେ କାଣା?
ଭ୍ୟାକ୍ସିନ ଦେଇ ଯାଇଥିଲି, ଫଟୋ ଗୋଟେ ଉଠେଇ ନାଇଁ ପାରିଲି।
ହଁ, କାନ୍ଦବାର କାଣା ଅଛି ରେ? ତୁଇ ଭ୍ୟାକ୍ସିନ ନେଲୁ, ଫଟୋ ନେ ଉଠାଲୁ, ତୋର ଛୁଆ ମାନଙ୍କର ଭବିଷ୍ୟତ କାଁ କରି ଅନ୍ଧାର ହେବା?
ଆଉ ମୁଁ ଦେଖେଇ ଦେଇଥିଲି କି ଆମର ଛୁଆମାନକେ ଏଇଟା ନେଇଯା ବୋଲିକିରି।
ଓ ଭ୍ୟାକ୍ସିନ ନେଇଥିଲି ବୋଲି ଦେଖେଇ ପାରିତି ତୁ।
ଆଉ ଗୋଟେ କଥା,
ହଁ,
ସେଟା ନେଇଥିଲି କାହାକି ଜାଣିଛୁ ନି?
କାଁ ଥିଲି?
ହେ ଯେନ୍ ସୁନ୍ଦର ନର୍ସ ଦେଇଥିଲା କା, ହେ ତା ସାଙ୍ଗେ ଫଟୋ ଗୋଟେ ଉଠେଇଥିଲି।
ହଁ,
ଏଟା ଆମର ବଡ଼ ଭୁଲ ହେଇଗଲା, ନେଇ ନାଇଁ ପାରିଲି।
ଦେଖୁଛ ଦା, ଇଟା ଦୁନିଆର ପହଲା ଗୋଟେ ଠେକୁଆ ଜାତୀୟ ମଣିଷ, ଯାର ଚିନ୍ତାଧାରା ଦେଖ, ସେ ଭ୍ୟାକ୍ସିନ ନେଇଛେ ଯେ ଫଟୋ ନେଇ ଉଠେଇଛେ କାନ୍ଦୁଛେ।
ଏ
କାଏଁଥିର୍ ଲାଗି? ସୁନ୍ଦର ନର୍ସଟେ ଥିଲା ଆର୍ ଫଟୋ ନେଇ ଉଠେଇଛେ।
ଫଟୋ ନାଇଁ ପାରିଲା।
ଧନ୍ୟ ରେ ମାଏ, କି ଆର୍ କାହିଁ ଅଛୁ ତୁଇ ବୋ ଦୁନିଆ ଥି।
ଛୋଟ ସାପା ହେ।
ତୁଇ ଶୁନ ତ, ଯଦି ତୋର ଛୁଆ ମାନଙ୍କୁ ଫଟୋ ଦେଖାବାର ଅଛେ ବେଲେ ଗୁଟେ କରବୁ, 1.5 ଇଞ୍ଚି କଣ୍ଟାଟେ ଘିନି ଆନବୁ, ଆନ୍ତା ଗୁଡ଼ା ହୁତକି ଦେବୁ, ଆର୍ ଯାଇକରି ଟିଟାନସଟେ ଦେବୁ, ଫଟୋ ଉଠେଇବୁ, ଏଟା ଭ୍ୟାକ୍ସିନ ଟାଇମ୍ର ବୋଲବୁ।
ହଁ ହଁ ହଁ, ଏ ବଢିଆ ଜାଣିଛ।
ଆଜ୍ଞା
ମୁଇଁ ତ ମହାପ୍ରଭୁ ଭଗବାନ, କେତେ ଖାନା କୁନି କରୁଛ। ଏ ର ର ର,
କିଡ଼ିଟି ଫୋନ୍ ଦେଖୁଛ ଦାଦା?
ତାରନୁ ବଡ ଅଛି।
ହଁ,
ହଁ, ହ୍ୟାଲୋ, ହଁ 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 ହଁ,
ଆଗକେ ଭିତରେ କହ, ଖାଲି ହଁ କହୁଛି ଯେ।
ହ୍ୟାଲୋ, ହଁ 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 ହଁ।
ଶଲା ସବୁ ରାମାୟଣ ମହାଭାରତ ଟୋଟାଲ ମିଶାଲେ ଏତ୍କି ହଁ ନାଇଁ ଥିବା ଦାଦା, ଏତ୍କିଟା ହଁ ପଇସା ହେଲା ନয়।
ଆରେ
କିଏ ଫୋନ୍ କରିଥିଲା?
ଚାନ୍ଦିନୀ
ଚାନ୍ଦିନୀ? କେନ୍ ଚାନ୍ଦିନୀ?
ମୋର କନିଆ।
ଇଏ ହେ ବୁଆ, ତୋର କନ୍ୟା ନା ଚାନ୍ଦିନୀ?
ଆ ମୋର କନ୍ୟା ନା ଚାନ୍ଦିନୀ।
ଆ ହଁ,
ସକାଳ ପାଇଲେ ବଜାସି ମୁଇଁ ଖଞ୍ଜନି।
ଇଏ ହଉ, ଫୋନ୍ ଆଇଲା, ପଲାଲୁ କାଁ?
ହଁ ହଁ ହଁ, ଏ ଉପରେ ଫୋନ ହେଲା ନା?
ଉପରୁ ଆଇଲା।
ହଁ, ହାଇକୋର୍ଟ ଅର୍ଡର।
ଦେଖ, ହଉ ଦେଖ, ବେଶୀ ଉପର ନାଇଁ ଯା। ତ ଦାଦା ଛାଡ଼, ଜାଣା ହଉ, ମୁଇଁ ଦେଖସି ଆମର ଗେଷ୍ଟ କିଏ ଆସିଛନ୍ ଯେ ଟିକେ।
ଦେଖ ଦେଖ, ଆଜି କିଏ ଅଛେ।
ଓକେ ଦା, ହଁ ଦା। ତ ଫେର ଥରେ ସ୍ୱାଗତ କରୁଛେଁ ଜୋଜୋ ସେଲିବ୍ରିଟି ଗ୍ୟାରେଜ କେ, powered by Craftsys India, co powered by Popular Mobile। ତ ଦାଦା, ଆଜି ଆମର ମଚାନ କେ ଏନ୍ତା କଳାକାର ମାନେ ଆଇଛନ୍ ଯାହାକର କି ସେ ଗୀତ ନୁହେଁ ବାହାରେ ଆଉ ଏଛେନ୍ ସୁପର ଡୁପର ବମ୍ପର ହିଟ୍ ହେଇକିରି ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ଟ୍ରେଣ୍ଡିଂରେ ଚାଲିଛେ। ଗୁଲାବୀ ନୈନା ଗୀତଟେ, ଯେନ୍ ଗୀତ କି ଏଛେନ୍ ତକ ଅଡ଼ିଓ ରିଲିଜ ନୁହେଁ ହୁଏ, ଖାଲି ଗୁଟେ ଭିଡ଼ିଓରେ ଗିଟାର ବଜେଇକିରି ପ୍ଲେ କରିଥିଲେ ଆଉ ସେଟା ଲକ୍ଷାଧିକ ଭ୍ୟୁ ଯାଇଛି ଆର୍ ବହୁତଟେ ଚ୍ୟାନେଲରେ ବହୁତ ହି ରେସ୍ପନ୍ସ ଭଲ ଆସିছে ଆଉ ସୁପର ଡୁପର ହିଟ୍ ହେଇକିରି ଅଛେ। ତ ସେ ଟିମ୍ ଆଜି ପାଇଛୁ ଆମେ, ସେ ଟିମ୍ କେ ଆଜି ଆମର ମଚାନରେ।
ଆଚ୍ଛା।
ଗୁଲାବୀ ନୈନାରେ ମ୍ୟୁଜିକ୍ ଦେଇଛନ୍ ଆମର ଡେଞ୍ଜର ନିଶାନ ବାଲା ରାଧେ ଭାଇ।
ରାଧେ।
ତ ରାଧେ ଭାଇଙ୍କର ତ ଅଲ୍ ଟାଇମ୍ ବ୍ଲକବଷ୍ଟର ଚାଲିଛେ। ତ ପହଲା ସ୍ୱାଗତ କର୍ମା ଆମର ପଶ୍ଚିମ ଓଡ଼ିଶାର ମାଟି ନିଶାନ ବାଲା ହିରୋ ଡେଞ୍ଜର ନିଶାନ ବାଲା ରାଧେ ଭାଇଙ୍କୁ।
ଭାଇ, ମୋଷ୍ଟ welcome. ଦୁଇ ନମ୍ବର ଥର ଫେର ଥରେ।
ହଁ।
ଆଉ ବହୁତ ଥର ଆସବାର୍ କେ ପଡ଼ବା। କାଁ କରି ବେଲେ ମାର୍କେଟରେ ତମର ହିଟ୍ ଚାଲିଛେ ବେଲେ କାଁ କର୍ମା କହ, ତୁମକୁ ଆସବାର୍ କେ ହିଁ ପଡ଼ବା।
ମୁଇଁ ଏଟା ଖାଲି ଚାହିଁମି ଯୋ ସେଲିବ୍ରିଟି ଗୋଟେ ସଦାବେଳେ ଥାଉ, ଯେନ୍ତା ଶୋ ସଦାବେଳେ ଥିବା, ମୁଇଁ ବି ସଦାବେଳେ ଥିମି। ଏଇଟା ମୋର ଦିଲର ଗୋଟେ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ରାଧେ ଭାଇ। ମୁଇଁ ଦାଦା ଗୁଲାବୀ ନୈନା ଗୀତର ସିଙ୍ଗର ଆଉ ଯିଏ ଭିଡ଼ିଓରେ ହିରୋଇନ୍ ଅଛନ୍, ସେମାନେ ବି ଆମର ପାଖେ ଆଜି ମାନେ ପହଞ୍ଚି ଯାଇଛନ୍। ତ ସ୍ୱାଗତ କର୍ମି ଅମର ଦାସ ଭାଇ ଆଉ ତାଙ୍କର ସାଙ୍ଗେ ମିସ୍ ନୈନାଙ୍କୁ।
ନମସ୍କାର।
ନମସ୍କାର, ନମସ୍କାର ଭାଇ, welcome. Show ବର୍ତ୍ତମାନ ଟାଇମ୍ରେ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ମାନେ ଯଦି ଆମର ସମ୍ବଲପୁରୀ ଭିଡ଼ିଓ ମାନେ ଟ୍ରେଣ୍ଡିଂରେ ଯାତା ୟୁଟ୍ୟୁବରେ, ସୋ ଟପ୍ ଟ୍ରେଣ୍ଡିଂରେ ଥିତା ଏଛେନ୍ ଟାଇମ୍ରେ ଗୁଲାବୀ ନୈନା ସଙ୍ଗ। ଆଉ ଗୁଲାବୀ ନୈନା ସଙ୍ଗର ସିଙ୍ଗର ସାଙ୍ଗେ ହିରୋଇନ୍ ସାଙ୍ଗେ ମ୍ୟୁଜିକ୍ ଡିରେକ୍ଟରକୁ ଆମେ ପାଇଛୁ। Thank you very much Radhe ଭାଇ, ଟୋଟାଲ ଟିମ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଅଲ୍ the best. ତ ମୁଇଁ ସେ ଗୁଲାବୀ ନୈନା ଗୀତର କିଛି କଥା ଲାଗବାର ପୂର୍ବରୁ ରାଧେ ଭାଇଙ୍କୁ ମୁଇଁ ଟିକେ ଖାଲି ଜଷ୍ଟ ପଚରାବାର୍କେ ଚାହିଁମି କି ରାଧେ ଭାଇ, ଆମେ ଶୁଣବାର୍କେ ପାଇଛୁ କି ତୁମେ ଯେତେବେଲେ ମାନେ ଛୋଟ ଥିଲ, ମାନେ 4-5 ପଢ଼ଲା ଟାଇମ୍ରେ, ମୁଇଁ ଶୁଣବାର୍କେ ପାଇଛେ କି ତୁମେ ତାର୍ ମାନେ ଟିନ୍ ଡବା ବଜାଉଥିଲ।
ହଁ, ବୁଝିଲି ନା। ଡବା।
ଆଚ୍ଛା, ମାନେ ଆମେ ଜାନବାର୍କେ ଚାହିଁମୁ କି ଆକ୍ଚୁଆଲରେ ସେ ଜିନିଷଟା କାଣା, ତୁମେ କାଣା ଏନ୍ତା ଟିନ୍ ଡବା ଖୁରିକିନା ବଜାବାର ମାନେ କେନ୍ତା ଇଣ୍ଟରେଷ୍ଟ ଦେଲ, ଆଉ ସେ ଟିନ୍ ଡବା ଖୁରିକିନା ବଜାବାର ନୁ ଆଜି ଡେଞ୍ଜର ନିଶାନ ବାଲା ରାଧେ ତକ୍ ସଫରଟା କେନ୍ତା ହିସାବରେ ରହିଲା, ଆମେ ସର୍ଟକଟ୍ ହିସାବରେ ଆପଣଙ୍କ ଶୁଣବାର ଲାଗି ଚାହିଁମୁ।
ଯେନ୍ ଯେତେବେଳେ ସର୍ଟକଟ୍ କହିଲ ତ ଜର୍ଣ୍ଣି ଏଇଟା, ମୁଇଁ ଛୁଆ ବେଳେ ଡବା ଟିନା ବଜଉଥିଲି ଆଉ ସ୍କୁଲ ନାଇଁ ଯାଉଥିଲି।
ଆଚ୍ଛା,
ହଁ, ବହି ପତ୍ର ଧରିକିନା ବାହାରମି, ଘର ପଛାଡ଼େ ଗୋଟେ ପିପଲ ଗଛଟେ ଥାଏ, ପିପଲ ଗଛ ବସିଥିମି ଆଉ ଡବାରେ ଟାକୁ ଟାକଡ଼ୋ ଟାକୁ ଟାକଡ଼ୋ ଟାକୁ।
ହଁ, ଆଚ୍ଛା, ସ୍କୁଲ ଟାଇମ୍ରୁ ସେ ଫରାଡ଼ି ମାରୁଥିଲ ବୋଲ।
ଆଚ୍ଛା, ହେଥିଲାଗି ତାର ନା ଡେଞ୍ଜର ଆଏ।
ହଁ, ସ୍କୁଲ ଛୁଆ ବେଲୁ।
ଇ ଟିନା ବଜେଇକିନା ସ୍କୁଲ ନାଇଁ ଯାଉଥାଇ, ହେତ୍କି ବେଲୁ ଡେଞ୍ଜରଟା ଭିତରେ ପଡି।
ଆଚ୍ଛା, ମାନେ ଆଚ୍ଛା, ନା ତ ସୋଚ କେହି ବି କେନ୍ତେ ଡେଞ୍ଜର କହିଲ।
ହଁ,
ସତ କଥା, ସତ କଥା।
ତାରପରେ ସେନୁ
ହାଇସ୍କୁଲ ଜର୍ଣ୍ଣି ହେଲା। ହାଇସ୍କୁଲ ଜର୍ଣ୍ଣି ଗଲି ଯେତେବେଳେ, ହାଇସ୍କୁଲ କେ ମୁଇଁ ଯେତେବେଳେ ଗଲି, ସେନୁ ମୋତେ ବେଞ୍ଚ ମିଳିଗଲା, ବୋଲେ ସୁବିଧା ହେଇଗଲା ମୋତେ ପୁରା।
ଆଚ୍ଛା, ବଜାବାର ଲାଗି।
ହଁ, ପହିଲା ଆମେ ଯେନ୍ଟାକି ଆମର ଥିସି ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ମାନେ ତ ତଲେ ବସିକିନା ଆମେ ପଢ଼ସୁ ନା, ବୋଲେ କିଛି ଉପାୟ ନାଇଁ ଥିଲା, ସେ ବହି ପତ୍ର ବି ମୁଇଁ ବଜେଇ ଡବା ଟିନା ଖୁରିକିନା ଚଲି ଯାଉଥିଲି।
ଆଚ୍ଛା, ହଁ, ଖୁରିକିନା ବହି ପତର। ଆଚ୍ଛା,
ହାଇସ୍କୁଲ ଗଲି ବୋଲେ ଟିକେ ମୋର ଲେଭେଲ ବଢ଼ିଗଲା, ମୋତେ ବେଞ୍ଚ ମିଳିଲା, ପୁରା ଚୌକିଟି ବସା ଏନ୍ତା ଏନ୍ତା ବେଞ୍ଚ ଲାଗିଛେ, ଆରାମ ସେ ପୁରା ମତଲବ ଗିଟା ଟୋଡ଼ ଗିଟା ଟୋଡ଼ ଗିଟା ଟୋଡ଼, ମତଲବ ଏକ ନମ୍ବର।
ହଁ, ଆଚ୍ଛା,
ତାର ବାଦ ସେନୁ ମୁଇଁ ମୋର ମେନ୍ ସକ୍ସେସ୍ ଯେନ୍ଟା କି ଦୁର୍ଗା ମା ମନ୍ଦିର, ଯେନ୍ଟା କି ମୁଇଁ ଛୁଆ ବେଲୁ ମନ୍ଦିର ଯାଉଥିଲି, ଲେକିନ୍ ମୋତେ ନିଶାନ ବଜାବାର ଚାନ୍ସ ନାଇଁ ମିଳୁଥିଲା।
ହୁଁ,
ସେ ବଡ଼ ହେଲେ ବଜାବ ବୋଲିକରି।
ହଁ, ନାଇଁ, ଆମେ ଶୁନବାର୍ କେ ପାଇଛୁ କି ରାଧେ ଭାଇ ମା ଦୁର୍ଗାଙ୍କର ବହୁତ ବଡ଼ ଭକ୍ତ ଆନ୍, ଆଉ ସେ ପ୍ରାୟ ସବୁ ଟାଇମ୍ରେ ମନ୍ଦିରରେ ତାଙ୍କର ଲାଇଫ୍ର ମ୍ୟାକ୍ସିମମ୍ ଟାଇମ୍ ସେ ଦୁର୍ଗା ମନ୍ଦିରରେ ହିଁ ମାନେ ଅତିବାହିତ କରସନ୍।
ବହୁତ ବଡ଼ ଭକ୍ତ ହେ, ସତ କଥା। ହଁ, ସତ କଥା।
ସେ ଡେଞ୍ଜର ଅଫିସିଆଲ ୟୁଟ୍ୟୁବ ଇଏରେ ବି ଫଟୋଟା ମାର ଅଛି।
ମାର ମୁଇଁ ଦାଦା ଖାଲି ଏତେ କହିବାର୍କେ ଚାହିଁମି, ମୁଇଁ ହେ ଛୁଆ ବେଲୁ ହେଇ ମାର ମନ୍ଦିରକେ ଗଲି, ହେନୁ ଘଣ୍ଟ ବଜେ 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 ଡବା ଟିନା ବଜେ ବଜେ ବଜେଇଛେ, ସବୁ ଆଇଛେ।
ହଁ, ନାଇଁ,
ଆଉ ମୁଇଁ ହେ ଟାଇମ୍କେ ବି ରାତି ଦୁର୍ଗା ମା ମନ୍ଦିରରେ ଶୋଇଥିଲି, ଆଉ ଏଛିନକା ବି ରାତି ମୁଇଁ ଦୁର୍ଗା ମା ମନ୍ଦିରରେ ଶୋଇସି, ହେଇ ମାର୍ବଲ ତି ଶୋଇସି, ମୁଇଁ ଘରେ ନାଇଁ ଶୁଏ କେବେ, ମୁଇଁ ଶୋଇସି ଅଛେ।
ମାଙ୍କର ଆଶୀର୍ବାଦ ସବୁବେଳେ ଅଛେ ତୁମର ସାଙ୍ଗେ ରାଧେ ଭାଇ, ଆଉ ଆଗାମୀ ଦିନରେ ଆହୁରି ବହୁତ ସକ୍ସେସ୍। ଯେତେବେଲେ ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ଫିଲ୍ମ ଇଣ୍ଡଷ୍ଟ୍ରି ଷ୍ଟାର୍ଟ ହେବା, ଆମେ ତୁମକୁ ସେ ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ଗୋଟେ ବଛା ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ଦେଖବାର୍କେ ଚାହିଁବୁ ନିହାତି ଭାବେ। ଅମର ଭାଇ, ଆମେ ଶୁଣିଥିଲୁ ଯେତେବେଲେ ଆମେ ଦାଦା ବହୁତ ଦିନ ପୂର୍ବରୁ ଯେତେବେଲେ ଗାନା ଶୁଣୁଥିଲୁ, ସମ୍ବଲପୁରୀ ଗାନା, ତ ସେଥିରେ ଶୁଣୁଥିଲୁ କି ତୋର କଲା କଲା ଆଁଖ ଶୁଣୁଥିଲୁ।
ହଁ।
ତାରପରେ ଉମାକାନ୍ତ ବାରିକ ଯେତେବେଲେ ଆସିଲେ, ଉମାକାନ୍ତ ବାରିକଙ୍କ ଟାଇମ୍ରେ ଆସିଲା ନୀଲି ନୀଲି ଆଖି ତୋର ସୁନା, ଇ ତ ଗୋଟେ ଗୁଲାବୀ ହେଲାନ ଆଁଖ। ତ କେବେ ଫେର ଶାଗୁଆ ଆଖି କେ ସୁନା ବି ଆସିପାରେ, ହଳଦିଆ ଆଖିରେ ତୋର ଧନ ବି ଆସିପାରେ। ତ ଅମର ଭାଇ, ଲିରିକ୍ସଟା ତ ତମେ ପହଲାରୁ ତାର ମାନେ ସେ ନିଜେ ସଜେଇକିରି ବୋଧେ ଭାଇରାଲ ହେଇଥିଲା ଜିନିଷଟା। ତ ତୁମେ କେନ୍ତା ଭାବଲ ଗୁଲାବୀ ନୈନା ୱାର୍ଡଟା କେନ୍ତା କରି ଭାବଲ କି ଗୁଲାବୀ ନୈନା ଦେମି? ତମେ ଚାହିଁତେ ବୋଲେ ତ ନୀଲିଆ ନୈନା ବି ଦେଇପାରିଥିତ ନା।
ନାଇଁ, ମୁଇଁ ବେଲେ ଦେଖିଲି ଯେନ୍ ସେ ହିନ୍ଦୀ ସଙ୍ଗ ଯେନ୍ ଗୁଲାବୀ ଆଁଖେ ଯେନ୍ ଅଛେ, ମୁଇଁ
ହୁଁ,
ପୁରୁଣାଟା ଗୁଲାବୀ
ହେଟାକେ
ଆଚ୍ଛା,
ଆଖେ।
ରଫିର
ହେଟାକେ ମୁଇଁ ଗୁଲାବୀ ଆଁଖେ ନା କରି କରି ଏଟା ଗୁଲାବୀ ନୈନା କରିଦେଲି।
ସମଲ ନୈନା। ଆଚ୍ଛା ଦାଦା, ଗୀତଟା ରିଲିଜ ନୁହେଁ ହୁଆ, କିନ୍ତୁ ଶୁଣବାର୍ ଲାଗି ବହୁତ ବଢିଆ ଲାଗ୍ସି ଦା।
ହଁ।
ଶୁଣିଲି ନା ମୁଇଁ ୟୁଟ୍ୟୁବରେ।
ତ ଆମେ ଆଇଛନ୍ ଅମର ଦାସ ବୋଲେ ଟିକେ ନାଇଁ ଶୁଣମା ବୋଲେ କେନ୍ ଭଲ ଲାଗ୍ବା?
ବାଧ୍ୟ ବାଧ୍ୟ।
ତ ପଦେ ନିହାତି ଭାବେ ଆମେ ଟିକେ ଶୁଣମା।
ତୁଇ କେନ୍ ରାଇଜର ପରିଲୋ ପରିଲୋ, କିଏ ହେବା ତୋର ସରିଲୋ ସରିଲୋ, ତୁଇ କେନ୍ ରାଇଜର ପରିଲୋ ପରିଲୋ, ଆଉ କିଏ ହେବା ତୋର ସରିଲୋ ସରିଲୋ। ମୁଇଁ ଡୁବି ଯାତି ଡୁବି ମରି ଯାତି, ମୁଇଁ ଡୁବି ଯାତି ମରି ଯାତି, ହାୟ ରେ ହସିନା ଗୁଲାବୀ ନैନା, ତୋର ନैନା ତୋର ନैନା ନैନା ଉଡ଼ାଲା ଚେନା ମୋର ଚେନା, ତୋର ନैନା ନैନା।
ଏ
ଧନ୍ୟବାଦ।
ବହୁତ ହି ବଢ଼ିଆ।
ବହୁତ ବଢିଆ।
ଆଉ ମା ସମଲେଇଙ୍କର ପାଖେ ପ୍ରାର୍ଥନା କରମୁ କି ଗୀତ ଯେତେବେଲେ ବାହାରୁ ନିହାତି ଭାବେ ବ୍ଲକବଷ୍ଟର ହେଇକିରି ଅଛି ଆଉ ଆଗକେ ଆହୁରି ସକ୍ସେସ୍ ପାଉ ଗୀତ। ତ ଆମର ଗଣରେ ଯେନ୍ ନୈନା ମ୍ୟାଡ଼ାମ୍ ଅଛନ୍, ନୈନା ଆକ୍ଚୁଆଲ ସତ କଥା କହିଲେ ବିହା ହେଲି ନ ବୋଲ ତ, ବାକି କାଣା ହେସି କହ ତ ନୈନା, ମୁଇଁ ବିହା ହେଲେ ବି ବହୁତ ବଡ଼ କମିନା, କାଁ କର୍ମା କହ। ତ ନୈନା, ଏଇଟା ତୁମର ଫାର୍ଷ୍ଟ ଭିଜୁଆଲରେ ଫାର୍ଷ୍ଟ ସଙ୍ଗ ହେ, ତ କାମ କରିକିରି କେନ୍ତା ଲାଗଲା ଗୀତଟା, ତାମାନେ ଆଉଟପୁଟ୍ କେନ୍ତା ହେବା ତମର ହିସାବରେ, ତମର ଏକ୍ସପିରିଏନ୍ସ, ଫାର୍ଷ୍ଟ ଟାଇମ୍ କାମ କରିଛ ନା, ତ କେନ୍ତା ଲାଗିସି?
ହଁ, ଫାର୍ଷ୍ଟ ଟାଇମ୍ ତ ମତେ ବହୁତ ବଢ଼ିଆ ଲାଗିଲା, ବହୁତ ଜିନିଷ ଶିଖିବା ଲାଗି ବି ମିଳିଲା ମତେ।
ଅବଭିୟସଲି।
ତ ପୁରା ମାନେ ସଙ୍ଗ ଶୁଣିକିରି ତ ଏମିତି ଜୋସ୍ ପଲେଇ ଆଇସି।
ଆରେ ମତେ ତ ଦୁଇ ତିନି ଥର ପ୍ୟାର ହେଇଗଲା ନା ଏ ଭିତରେ ଭିତରେ ଭିତରେ, ବିଶ୍ୱାସ କର ତ ମୁଇଁ ଝୁରି ଘିନି ଯାଇଥିଲି, ଝୁରି ବାଲି ସାଙ୍ଗେ ପ୍ୟାର ହେଇଯାଇଥିଲା ନା। ଗୁଲାବୀ ନୈନା ଦେଖୁଥିଲା ତ ମୋବାଇଲ ଦି ଶୁଣିଦେଲି ନା, ରୋମାଣ୍ଟିକ ହେଇଯାଇଥିଲି ତା ମୁଇଁ।
ତୁଇ ସବୁ ନ ଫ୍ରି ଅଫର ଚଲେଇଛୁ, ବୁଝିଲୁ?
କାଁ କରମି ତା କହ, ମାସିକିଆ ରିଚାର୍ଜ କିନି
ମୁଇଁ ୟୁଟ୍ୟୁବରେ ଦେଖୁଥିଲି, ବୁଝିଲୁ?
ତ। ହଁ।
ୟୁଟ୍ୟୁବରେ କିଛିଟା ଗାନା ଉପରେ ପଡିଲା ମୋର ନଜର।
ହଁ।
ଗୋଟେ ଯୁଡ଼ି ଦେଖିଲି ରାଧେ ଆଉ ଅମର।
ଆରେ ଆରେ।
ଧନ୍ୟବାଦ ବହୁତ।
ୟୁଟ୍ୟୁବରେ କିଛିଟା ଗାନା ଉପରେ ପଡିଲା ମୋର ନଜର, ଗୋଟେ ଯୁଡ଼ି ଦେଖିଲି ରାଧେ ଆଉ ଅମର। ସେ ଯୁଡ଼ି ଏନ୍ତା ଯେନ୍ତା ତୋତା ମୈନା, ଫେର ବ୍ଲକବଷ୍ଟର ଆନୁଛନ୍ ଗୁଲାବୀ ନୈନା। ତାର ସାଙ୍ଗେ ଆକ୍ଟ୍ରେସ ବି ନୈନା।
ନାଇଁ।
ତ ନୈନା କେ କହେମି ମୁଇଁ, ଯେହେତୁ ଲାଇନ କେ ଇଣ୍ଟ୍ରୋଡ୍ୟୁସ ହେଇଛେ, ଆମେ ପୁରା ଟିମ୍ ଆଡୁ ଅଲ୍ the best କହେମୁ।
ହଁ, ତ ନିହାତି ଭାବେ।
ଆଉ ଯେନ୍ ଲିରିକ୍ସ ଅଛେ, ତୁଇ କେନ୍ ରାଇଜର ପରି ଲୋ କେହି ନାଇଁ ତୋର ସରି, ନିଜକୁ ହେନ୍ତା ଡେଡିକେସନ ରେ ୱାର୍କ କର ଯେ ଇଣ୍ଡଷ୍ଟ୍ରି କହବା ନୈନା ବାଗି ଆକ୍ଟ୍ରେସ କେହି ନାଇଁ, କେହି ତାର ସାଙ୍ଗେ ସରି ନାଇଁ ପାର।
ନାଇଁ, ପୁରା ପୁରା ବହୁତ ବଢ଼ିଆ।
ତ ଆମର ୱିଶ ପୁରା ଟିମ୍ କେ ଗାନା ଲାଗି।
All the best. ଆମର ଇ ପଡ଼ାତେ ତାର ମାନେ ଦୁଇ ଚାରି ଜଣ ଅଛନ୍ ବୋଲ ତ ଆସିଲେ କେତେବେଲେ କେନ୍ତା ମୁଡ୍ ଖରାପ କରସନ୍, ଆଉ ମୁଇଁ ନା ଚାହବାର୍ କି ଆଜ ତମେ ଆସିଛ ଆର୍ କେହି ପହଞ୍ଚି ଆସନ୍, ବୁଝିଛ ନା, ମାହୋଲ ଖରାପ ହେଇଯିବା କି।
ଆରେ ଏ ଯୁଗେଶ୍ୱର, ଯୁଗେଶ୍ୱର,
ମା କି ଶନିର ନାଁ ଧରୁନ୍ ସାର୍ ପହଞ୍ଚି ଆସ। ହଁ।
ଏ ଛତା ଟିକେ ଧର ତ। ଆ ଦେଖ ତୋର ମୋର ଆଣ୍ଠୁଟା କେନ୍ତା ଫୁଲଲା ବାଗିର ହେଇଛି।
ହଁ, ଏଟା ବୟସ ହେଲେ ଏନ୍ତା ଗୋଡ଼ ଗୁଡ଼ା ଚିଆସି ୟାର, ଟିକେ ଗାଏ ଗାଏ ଦରଦ ହେସି ଏନ୍ତା।
ଓହୋ, ବୋଇଲେ ଭୁଜନି ଗୋଡ଼କେ ଖାଲି ବୟସ ହେଇଛି କେନ୍, ଡେବ୍ରି ଗୋଡ଼କେ ବୟସ ନା?
ହେନ୍ତା ନାଇଁ ସେ ମୋର କହିବା ମତଲବ, ଧର ତମର ଛତା ଧର, ମୋର କହିବା ମତଲବ ହେଲା କି ବୟସ ହେଇଗଲେ ଏନ୍ତା ଗୋଡ଼ ଗୋଡ଼ା କେତେବେଲେ କେନ୍ତା ଦରଦ ହେସି, ଏଥିରେ ଭୁଜନି ଆର୍ ଡେବରି ଅଲଗା ବୟସ ଥୋଡ଼େ।
ଛାଡ଼ ସେ କଥା, ତତେ କହି କରି ଲାଭ କିଛି ନାଇନ।
ଆର୍ ଆଜି କେନ୍ ଆଡ଼େ ଇଆଡ଼େ ପଲଟିଲ ସେ?
ପରାକେ ଆଇছে।
କିଏ ଆଇଛେ?
ଆଣ୍ଠୁ ଗଣ୍ଠି ତୈଲ ବାଲା ରେତି ରେତି ପରେ ଛଡ଼େଇ ଦଉଛେ ବୋ।
ଓହୋ।
ବୋଲେ ଟଙ୍କା 40ଟା ଦେଇତି ତୁ ବୋଲେ ଟିକେ ରେଥେଇ ହେଇଥିତି ବୋଲଛେ।
ଏଇଟା ଆମର ପଡ଼ାର ମଙ୍ଗନା ବାବା, ମାନେ ଜିନ୍ଦଗି ତାଙ୍କର ମାଗି ମାଗି ଚଲିଛେ।
ମଙ୍ଗନା ବାବା।
ଦେଖୁଛ ପରେ ମୋର ଇଣ୍ଟରଭ୍ୟୁ ଚାଲିଛେ ବାବା, ଆଉ ତମେ ଏନ୍ତା ଟାଇମ୍ରେ ମୁଇଁ 40 ଟଙ୍କା ପଛେ ସେ ତୈଲ ବାଲାକେ କହ ପଛେ ପହଞ୍ଚାବା।
ଆଁ, ଦେ ବୁଆ, ଦେ ବୁଆ, 40 ଟଙ୍କା ପଲେଇ ଆସିବି ଟିକେ।
ମୋର ଇଣ୍ଟରଭ୍ୟୁ ଚାଲିଛେ, ଇଣ୍ଟରଭ୍ୟୁ ଟାଇମ୍ରେ ଆସନ୍ କେନୁ ପଇସା 40 ଟଙ୍କା ଖୁଚୁରା ଧରିଛେ ଯେ ଦେମି ମୁଇଁ।
କିଏ ହେଇଛେ ତୋର ଘରକେ କୁନୁ ଆଇଛନ୍?
ଆରେ ଦେଖବାର୍ ନାଇଁ ଡେଞ୍ଜର ନିଶାନ ବାଲା ରାଧେ ଆମର ଅମର ଭାଇ ନୈନା ଆସିଛନ୍।
ଇଏ ବୁଆ, ଏ ଯୁଗେଶ୍ୱର ଇଆଡ଼ା।
କାଁ ହେଲା?
ଆରେ ତୁଇ ବିପଦ ଘରକେ କାଇଁ ଡକଉଛୁ? କେଡ଼େ ଟାଇମ୍ ପିଲାଟେ ହେଇଛୁ ଆରୁ।
କାଣା ବିପଦ ରକାଲି?
ହେବା ଧରୁ ବିପଦ ଆଏ।
ବାଲ ଧରୁ କାଁ କରି ବିପଦ ହେତା?
ତାକେ କହେସନ୍ ପରେ ବିପଦ ବଜାସି ପରେ।
ଆରେ ଡେଞ୍ଜର ନିଶାନ ତାର ବଜାବାର ରେ ଡେଞ୍ଜର ହେନ୍ତେ ନର୍ମାଲି ବହୁତ ସିମ୍ପଲ ଆନ୍, ସେ ନନଭେଜ ନାଇଁ ଖାନ୍ କେବେ।
ହେନ୍ତା ରାଧେ ବଲ ନେବୁ।
ଆଉ ହଁ ରାଧେ।
ରାଧେ ରାଧେ, ଏ ରାଧେ ରାଧେ। ଇ ବିଚରାର ଗୁଟେ ପଛେ କ୍ୱାଲିଟି ଅଛି।
କାଏଁଟା?
ଇ ପରେ 12 15ଟା ବଜା ପାରିତି ବଜାସି।
ହଁ, ବଜାବାରଟା ତ ବଜା, ତାଙ୍କର କ୍ୱାଲିଟି ଅଛେ।
ଠିକ ବେଟା, ଏକ ନମ୍ବର ବେଟା। ଗୋଟେ କାମ ବେଟା, ତତେ 12 15ଟା ମାଗି ଦେଲେ ସକଲି ନାଇଁ ପାରୁ।
କାଁ ହେଲା ଯେ ସେ ସେ ଯେବେ ବିହା ହେବେ ଜଣେ କେ ବିହା ହେବେ, ଆର୍ ବିହାଟା 12-15 ଜଣ କେ ସେ ଗାଁ ଗାଁକୁ ବିହା ହେବେ, ଗାଁ ସାରାକୁ ପୁରା।
ଯଦି 12 15ଟା।
ଇଟା ବନେ ପିଲା ଟୁକେଲ ସାରି ପିଲ ଏ ବୁଆ, ଇଟା ମଇନା କାହିଁକି ନା ଗୋ?
ନୈନା ମଇନା ନାଇଁ, ନୈନା।
ହଁ, କାଁ ହେଲା ଏ ମଇନା? ମଇନା।
ହଁ, କହ।
କେନ୍ତା ଅଛ ପୁତା?
ଭଲ ଅଛି।
ହଁ, ଠିକ, ବନେ ସୁନ୍ଦର ଅଛ, ଠିକ। ହଁ, ଏଟା ତ ବିନମରା ପିଲା ଏ।
ବିନମରା ବେଲେ?
ଏଟା ନା ଅମର ହେ ବୋଲେ ବିନମରା ନା କାଁ ବିନମରା? ଆ ଦେଖ ତ, ତୋର ସାଙ୍ଗେ ଗୋଟେ ଏନ୍ତା କରୁଥିଲା ନି କେଁ?
ହଁ।
କାଣା ଏଟା ବୋଲସନ୍ ମୁଇଁ ନା ଜାଣି।
ଗିଟାର ବଜାସନ୍, ଗିଟାର ବଜା।
ଗିଟାର।
ଟିକେ ଖସରି କରି ରହ ନା ବାବା।
ଏନ୍ତା ବି ଗୀତ ବଜାସନ୍।
ହଁ, ଏତେ।
ହେ ତାର ସେ ନଗ ମାନେ କେବେ ବଦଲି ଯାଇଛେ କାଁ ଯେ ଆଜି ନା ଆସିଲା?
ନାଇଁ, ତାକର ବେଲେ କିଛି ପ୍ରୋବ୍ଲେମ ଥିଲା ତ ହେଥିର୍ ଲାଗି ନାଇଁ ଆଇଲେ।
ଆଉ ହେଟା ନଖେ ନାଇଁ ବଜାସନ୍, ସେଥିରୁ ଗିଟାର ଗୋଟେ ଆସି ଷ୍ଟିକ୍ ଥିସି, ବଜାସନ୍ ସେଥିରେ।
ଥିସି। ହଁ, ହେତି ନକ୍ ତେ କେନ୍ତା ବଜାବି?
ଆଉ ନଖ କାଣା ବଦଲାତେ କାଁ 6-6 ମାସେ ଗାଁ ଗାଁ?
ବନେ ବଜୁଛି।
ହଁ।
ବନେ ବଜୁଛି।
ହଉ।
ମୁଇଁ ରାଧେ କେ ଗୋଟେ କଥା ପଚରା।
ତୁ ସାରିଲ ବେଲେ ପଲାତ ବେଲେ ଭଲ ହେତା ବୋଲଛେଁ।
40 ଟଙ୍କା ତ ନୁହେଁ ଦଉନା।
ହଉ, ପଚର ପଚର ସିନେ 40 ଟଙ୍କା କଟି ଯାଉ।
ବେଲେ ଶୁଣ ତ ଭାଇ।
ହଁ।
କେତେ ନାମ ଗାମ କମାଲୁ। ତମର ଏଇଟା ପହଲା ଏଇଟା କାଇଁ ଯେନ୍
ହଁ, ନାଚ।
ଏଟା ପହଲା ନାଇଁ? ଆଚ୍ଛା ଦାଦା ନମସ୍କାର। ମୁଇଁ ନମସ୍କାର କେନ କରମି, ଆଶୀର୍ବାଦ ଦଉଛେ ବେଟା। ଆଚ୍ଛା, ସବେ ଫୋନ୍ ତି ହେଲୋ ବର୍ଷନ୍, ଏ ଗୋଟେ ଯାଉଥିଲେ ହେଲୋ ବର୍ଷନ୍। ତମେ ଗୁଲାପ ଫୁଲକେ କେନ୍ତା ହେଲୋ ବୋଇଲ? ଏ ଗୁଲାପ ଫୁଲ ହେଲୋ ହେଲୋ ଯେନ୍ ଡେସରେ ନାଚିଛ, ମୋର ମାଝି ଡେଗି ଡେଗି ମରି ଗୋଡ଼ ଭାଙ୍ଗିଗଲା ବୋଇଲ କି? କିନ୍ତୁ ଏକ ନମ୍ବର ବୁଆ, ଏକ ନମ୍ବର। ବୋଇଲେ ଯୋଗେଶ୍ୱରର ମତେ ଆଶା ନାଇଁ ଲାଗବା। ତିନି ଲୋକ ମିଶିକିରି 10 10 ଟଙ୍କା ଚାନ୍ଦା କର ବୁଆ, ଟଙ୍କା 30 40ଟା ଜିନିଷ ଲାଗବା।
ମୁଇଁ ପଠଉଛେଁ, ଏମାନଙ୍କନୁ କଲେକ୍ସନ କରିକି ପଠଉଛେଁ, ହେଲା, ତମେ ଚାଲ।
ସତେ ନାଇଁ ନ 40 ଟଙ୍କା?
ନାଇଁ ନରେ ମୋର ବୁଆ, ଯା।
ଯୋ ଗ୍ୟାରେଜ ଖୋଲିଛୁ ତନୁ 40 ଟଙ୍କା ନାଇଁ ନା, ତୁ କାଁ କିସମର ଗ୍ୟାରେଜ ଖୋଲିଛୁ ରେ ପୁତା?
ସକାଲୁ ଆସିକରି ଉଧାର ମାଗୁଛି, ବହନି କେନ ହଉଛି ଯେ ଦେମି। ତ କାଣା କରବ ଅମର ଭାଇ, ଆମର ଏଠାନ କେନ୍ତା ପହଞ୍ଚୁଥିସନ୍ କେତେବେଲେ କେନ୍ତା ଗୁଟେ ଗୁଟେ। ତ ରାଧେ ଭାଇ, ଆମର ପବ୍ଲିକ ବହୁତ ଦିନୁ ଟାକିଛନ୍ ଗୁଲାବୀ ନୈନା ସଙ୍ଗେ।
ମୁଇଁ ଦାଦା ଖାଲି ଏତେ କହେମି, ଆମେ ବହୁତ ଗାନା ବନଉଛୁ ଆଉ ବହୁତ ପ୍ୟାର ପାଉଛୁ, ଲେକିନ୍ ଏତ୍କି ଇନଷ୍ଟ୍ରୁମେଣ୍ଟ, ଏତ୍କି ବାଜା, ଏତ୍କି ମ୍ୟୁଜିକ୍, ଯୋଗେଶ ଭାଇ ତମେ ବି ତ ଜାଣୁଛ, ସବୁ ଜିନିଷ କରୁଛ ବି, କେତେ ବାଜା ବଜାସୁଁ, କେତେ ମ୍ୟୁଜିକ୍, ରାତ ରାତ ଭର ଖଟଲେ ଯାଇକିନା ଗୋଟେ ଗାନାଟେ ଲୋକମାନଙ୍କର ନିକେ ଆଏସି।
ହଁ, ପୁରା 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 ଆସି। ସେଟା ବି କେତେ ଲୋକଙ୍କର ପସନ୍ଦରେ ଆସେ, କେତେ ଲୋକଙ୍କର
ନାଇଁ ଆସେ,
ନାଇଁ ଆସ।
ପସନ୍ଦରେ ନାହିଁ।
ନା।
ହିଟ୍ ହେଲେ ହେବା, ନାଇଁ ବି ହେବା।
ନାଇଁ।
ନିହାତି।
ଲେକିନ୍ ଇ ଗାନା ଗୋଟେ କାଣା କଲା ଇଣ୍ଡଷ୍ଟ୍ରି ମୁଇଁ ବହୁତ ଦିନ ଦେଖି ଆସୁଛେଁ। ଫାର୍ଷ୍ଟ ଟାଇମ୍ ଗୋଟେ ଗାନାଟେ ଗୋଟେ ଭାଇର ତାଙ୍କର ସାୟଦ ଲକି ଟାଇମ୍ ହେ କି ମାର ଆଶୀର୍ବାଦ ଅଛି।
ତାଙ୍କର ଭଏସରେ ଦମ ଅଛେ, ଆଉ ସେ ଯେନ୍ ଲାଇନ୍ ଦୁଇ ତିନି ଲାଇନଟା ଗାଇଛନ୍, ସେ ଗାନ
ସତ୍ କଥା,
କେଚି କେଚି।
କେଚି ୱାର୍ଡ ଅଛେ, ମନକେ ଘିଚି ନଉଛେ।
କେଚି ୱାର୍ଡ ଅଛି। ତ ସେଥିର୍ଲାଗି ବହୁତ ଖୁସ ଲାଗୁଛେ ମତେ। ଆଉ ବେଶୀ ବେଶୀ କରି ପୁରା ଖୁସିର କଥାଟିଏ, ଇ ମାସର 11 ତାରିଖ ଆମର ଅମର ଭାଇର ବାର୍ଥଡେ ଅଛି,
ଆଚ୍ଛା।
ଆରେ ବାହ,
ଆରେ ବାह।
ଯେନ୍ଟା କି ଆମେ କାଲିକା ତାଙ୍କର ଘରେ ଥିଲୁ ଆମେ ଆଉ ଏଇ କାମ ଲାଗି।
ଆଡଭାନ୍ସ ହ୍ୟାପି ବାର୍ଥଡେ ବ୍ରୋ।
ତ ମା ଘରେ ଆମକେ କହିଲେ ଯେ ଅମରର ବାର୍ଥଡେ ଅଛି 11 ତାରିଖ। ତ ଆମେ ସଡନ୍ ପ୍ଲାନିଂ ଲଗାଲୁ। ସୁଟିଂ କାମ ତ ସରିଗଲାନ, ସବୁ କାମ ହେଇଗଲାନ, ଏଡିଟ୍ ଫେଡିଟ୍ କାମ ସବୁ ସରିଗଲାନ। ଆମେ ଖାଲି ଭାବୁଥିଲୁ କେନ୍ ଦିନ ଗୋଟେ ଆଇବା ଯେନ୍ ଦିନ କି ଆମେ ସକ୍ରିୟ ନେଇ ଗାନା ପହଞ୍ଚେଇ ପାରମୁ। ତ ଇ 11 ତାରିଖ ଗାନା ରିଲିଜ୍ ହେବା ତାକର ବାର୍ଥଡେ ଦିନ।
ଆଚ୍ଛା।
ଆଉ ମୋର ଡେଞ୍ଜର ନିଶାନ ଗ୍ରୁପ୍ ଟିମ୍ ଯେନ୍ଟା ଅଛନ୍, ଯେନ୍ମାନେ କି ବହୁତ ସପୋର୍ଟ କରୁଛନ୍, ଟିମ୍ରେ ପୁରା ଟୋଟାଲ 5ଟା 6ଟା ଭାଇମାନେ ଅଛନ୍, ବହୁତ ସାରା ଖଟୁଛନ୍, ଖାନା ପିନା କିଛି ନାହିଁ। ଗାନା ଏଇ ହିସାବେ ଆମକେ ପ୍ରେସର ଦେଇ ଦେଇଛେ ଯେ ଆମେ ପୁରା ପାଗଲ ହେଇଯାଉଛୁ।
ରାଧେ ବୋହୁ ଘରେ ଫେର ଆଇଲେ ନ।
ମରିଗଲ ରେ ବାह।
ବୋହୁ ଜୁହାର।
ଏ ଜୋଜୋ, ପାଖକେ ଟିକେ ଆସ ତ।
ଆ କାଁ ହେଲା?
ମୁଇଁ ହଇରାଣରେ ପଡ଼ିଗଲି ନରେ।
କାଁ ହେଲା?
ସେ ମୋର ଭାଞ୍ଜି ନେଇ କେଁ, ମେଟ୍ରିକ୍ ଥି 165% ମାର୍କ ରଖିଛନ୍।
ହଁ। ହଁ, 165%।
ଆର୍ ରିଜଲ୍ଟ ବାହାରିଲା କି କାନ୍ଦୁଛନ୍ ଯେ ମୁଇଁ 168% ରଖିଥିତି, 199% ରଖିଥିତି, ଆଉ ମୋଟା 165% ହେଲା ବୋଲିକି। ଶୁଣ ନ, ଆସନ ଟିକେ ବୁଝାବରେ ତାକୁ ଟିକେ।
ଆରେ କାଣା ବୁଝାମି? ପହଲା ତ ତମକୁ ବୁଝା ଭଲ କରି ଜିନିଷଟା କି 165% ନାଇଁ ଥିସି, 165 ମାର୍କା ଆଣିଥିବା ହେ।
165% ଆସେ ତ କହୁଛନ୍, ମୁଇଁ କାଁ ଜାଣିଛେ ମା।
ବୋଲେ ସେ 65 165% ପୁଆ ତୁମର ଛୁଆ ତ ଗୋଟେ ଦୁନିଆ ବାହାରର ସ୍କୁଲ ଥି ପଢୁଛି ଏଇଟା।
ଯେ ଶୁଣ ନ, ଶୁଣ, ସେ ବିଜେଡ଼ି କାନ୍ଦୁଛନ୍, ଗୁଲଗୁଲା ହେଇକିରି କାନ୍ଦୁଛନ୍ ରେ, ମୁଇଁ ସହି ନାଇଁ ପାରିଲି।
ହଁ ହଁ,
ଶୁଣ, ଗୋଟେ କାମଟେ କରବ, କାଲିକେ ଟିକେ ବୋର୍ଡ଼ ଅଫିସ୍ ଯିମା ରେ।
ମୁଇଁ ଗଲେ କାଣା କହେମି? ଆରେ ଛୁଆ ମାନେ ତ ଏଥର ଏକ୍ଜାମ ନେ ଦେ। ଦାଦା, ନାରୀର ତୁମେ ଲକ୍ଷ୍ମୀ ରୂପ ଦେଖିଥିବ, ନାରୀର ତୁମେ ମାନେ ସୀତା ରୂପ ଦେଖିଥିବ, ନାରୀର କାଳୀ ରୂପ ଏଇଟା। ଦାଦା, ଦିନେ ଦିନେ ମୋର୍ ଦାଦାକେ ଟଏଣ୍ଟ ଧରିକିରି ଏନ୍ତା କହୁନାସି ନାଇଁ କେନ୍ତା, ମା କସମ ଦା ବଏଲର କୁକୁରା ଦେଖିକିରି ଅଣ୍ଡା ଦେଇଦେବା, ମାନେ ଏନ୍ତା କହୁନାସନ୍। ମାନେ ଏଇଟା ବୋହୁ କହିବାଟା ତ ମୁଇଁ ଦଦା ରୂପୀ ବୋହୁ, ମାନେ କାଣା ଏଇଟା ମେଲ୍ ବୋହୁ କହିବ ନା ଆର୍ କାଣା କହିମି ମୁଇଁ? ଆଉ କହ। ଆରେ ଦେଖୁଛ ଇଣ୍ଟରଭ୍ୟୁ ଚାଲିଛେ, ତମେ ଆସିକିରି ମଜାତେ ଡିଷ୍ଟର୍ବ, ମୁଁ ତୁମକୁ ଇଜ୍ଜତ ଦେମି କାଁ?
ଇଣ୍ଟରଭ୍ୟୁ ଚାଲିଛେ। ଇବା ଏଇଟା ନନା ଗାଇଛେ ଆଗ ନନା ଭାଜା ଚନା ବୋଲିକି ବୁଝା ବୋଇଲି।
ହଁ, ଦେଖୁଛ ଅମର ନନା ନୁହେଁ ସେରେ ମୋର ମା ନୟନା, ନୟନା, ତାଙ୍କର ନାଁ ନୟନା।
ନନା ମୁଇଁ ହେ ମାମା ତ ନନା ନନା ବୋଲୁଥିଲା ଯେ ମୁଇଁ ସମକର ନନା କାଁ ରେ ବୋଇଲି। ହେଁ, ଆର୍ ଇ ବାବୁଟା
ଇଏ ହଉଛନ୍ ଅମର ଦାସ ସିଙ୍ଗର।
ଅମର ମାଗୁ।
ହଁ, କାଁ ହେଲା?
ଏ ଅମର ଗଲା ବେଲେ ଟିକେ ନେଇକେ ଆମର ଘର ବାଟେ ଯିବ, ମୁଁ ତମର ଲାଗି ମସମସା କରି କକୁଡ଼ୁ ଭାଜିଛେ ବୁଝିଲ, ପଖାଲ ପେଟେ ଖାଇବ ଆର୍ ଯିବ ବୁଝିଲ।
ସିଓର ସିଓର।
ଆଚ୍ଛା,
ଏଇଟା ରାଧେ ଖାଇଛି ରେ। ଏ ରାଧେ, ହେନ୍ତା ନାଇଁ ଦେଖ, ମତେ ଭଲ ନାଇଁ ଲାଗେ। ସେ ଟିକେ ଆଗରୁ କାଣା କହୁଥିଲେ, କାଣା ଗୋଟେ କହୁଥିଲେ ନି, ଏତେ ସାରା ମତେ ପ୍ୟାର ଦଉଛନ୍ ବୋଲୁଥିଲେ।
ହଁ ହଁ ହଁ
ନାଇଁ କହିବାର କଥା ତମକୁ ବୋଲି ସବୁ କଥା କହିସି ରେ ଦିଅର ବୋଲିକିରି।
ହଁ, କହ କହ।
ଇ ପିଲାର କଥା କହିମି, ରାତି 1:30 ବଜେ ମୁଇଁ ନାଇଟି ପିନ୍ଧିକିରି ଶୋଇଛେଁ, ମତେ ଭିଡ଼ିଓ କଲ୍
ହଁ ହଁ ହଁ, ରାଧେ ଭାଇ
ତ ତମର ଦାଦା ଚେତେଇଛନ୍ କା ବୋଲିକିରି ମା ମୋର୍ ଛାତି ଦଲ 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 କଲା ଯେ ନାଇଁ ଉଠାଲି ମୁଇଁ ଫୋନ୍। ହେଁ,
ଯେ ଶୁଣ ତ, ରାଧେ ଭାଇ ତ ତମର ନମ୍ବର ନାଇଁ ରଖିଥିବେ ବହୁ, ତୁମେ କେନ୍ତା ଗୋଟେ ଇଲଜାମ ଦେଇ ଦଉଛ ତାଙ୍କର?
କେନ୍ତା କରି ନମ୍ବର ନାଇଁ ରଖିଥିବେ ମୋର୍?
ଆଁ,
କେନ୍ତା ନମ୍ବର ନାଇଁ, କେନ୍ତା ସେ ଭିଡ଼ିଓ କଲ୍ କଲେ?
ଆରେ ଅଲଗା କିଏ କରିଥିବା, ରାଧେ ଭାଇ ତମର ନମ୍ବର ହିଁ ନାଇଁ ରଖି
ଆରେ ଯେନ୍ ଫଟୋଟା ଆଇଲା କେତନି କେତେ ବାଲ ଦିଶଲା।
ବୋଲେ ଯେନ୍ ବାଲ ଧରୁ ସବୁ ବାଲ, ଯାହାର ବାଲ ଲମ୍ବା ଥିଲେ ସେ ରାଧେ କାଁ?
ଆଉ ନାଇଁ ନାଇଁ, ମୁଇଁ ଉଠେଇଥିଲି ଯେ କାହାକେ ନାଇଁ ଉଠାଲି କହ ତ?
ହେନ୍ତା ଥୋଡ଼ି ହେବା। ହଁ,
ନାଇଟି ପିନ୍ଧିଥିଲି କି ନି, ଲାଜ ଆଇଲା ମତେ ଉଠାବାର ଲାଗି।
ଲାଗୋ ତୋର ଲାଜ, ମା କସମ କାଟି ଦେତି 1.5 କେଜି ପିଆଜ ଦାଦା, ମା କସମ। ଦାଦା ଗୋଟେ କଥାଟେ କହେମି କି ମୋର୍ ବୋହୁ ଗୀତ ଗୀତା ଗାଏସନ୍ କେତେବେଲେ କେନ୍ତା, ଘରେ ଥିଲା ବେଲେ ଗୀତ ଗାଏସନ୍, ଆର୍ ଯେତେବେଲେ ମୋର୍ ବୋହୁ ଗୀତ ଗାଏସନ୍ କି ନି, ମୋର୍ ଦଦା ଦୌଡ଼ି ଦୌଡ଼ି ଆସିକିରି ଘର ବାଟେ ବସିଥିସି।
ହଁ,
ଇ ଗୀତ ଗାଇ ବସଲେ କି ମୋର୍ ଦଦା ପୁରା ଘର ବାଟେ ବସି। ମୁଇଁ ଭାବଲି ଦିନେ ଏନ୍ତା କାଣା ହେଲା ଯେ, ମୁଇଁ ମୋର୍ ଦାଦାକେ ପଚାରିଲି, ଦାଦା କାଁ ହେଲା ଯେ ତୁମେ ମୋର୍ ବୋହୁ ଗୀତ ଗାଇଲା ବେଲେ ତୁମେ ବାହାରକେ ଦୌଡ଼ି ଦୌଡ଼ି ପଲେଇ ଆସ? ଆରେ ଲୋକ୍ ନାଇଁ ଭାବୁନ୍ କି ମୁଇଁ ତାର ପ୍ୟାଣ୍ଟ ଚିପିଛେଁ ବୋଲି ହେଥିର୍ଲାଗି ପଲେଇ ଆସି ଘର ବାଟକେ ବୋଇଲେ।
ଛି, ସବୁବେଳେ ଏନ୍ତା କଥା କହେସ। ଏ ରାଧେ, ବଢ଼ିଆ କଥାଟେ କହିଲେ ଏଇ ଦିଅର ପିଲା ବୁଝିଲ।
ଆଉ କାଣା
ବୋଲେ ତମକୁ ସେଟା କହିଥିଲି ନାଇଁ ଦେଲ ରେ, ସେଦିନ କହିଥିଲି ସୋର ନାଇଁ କରି।
କାଣା କହିଥିଲି?
କାଣା କହୁଥିଲ? ମୁଁ ଭୁଲିଗଲି ଟିକେ ତ।
ଗୋ ରାଧେ ଘୁଡ଼ା ଖୁଡ ବାଟେ ଦିଅ, ଆଲୁ ପରଠା ସାଙ୍ଗେ ଚିକେନ ବିରିୟାନୀ, ଯାହା ଇଚ୍ଛା ତାହା ନିଅ ଗୋ ରାଧେ, ମତେ ଘୁଡ଼ା ଖୁଡ ବାଟେ ଦିଅ।
ଆର୍ ସାଙ୍ଗେ ମୂଷା ମରା ବି ଦେଇଦିଅ, ରଗଡ଼ଲା ସଜା ପାର ହେଇଯାଉନ୍।
ରେ କାଁ କରମି ମଶା ମରା? ଇ କେନ୍ତା କଥା କହେସନ୍ ରେ ମା, ମଟି ବେଲେ ଖଟି ବନ ଯାଇମୁ ବୋଲି ଜହ, ଆର୍ ଅମରେ ଫୁଲେ ଗୁଥଲେ ମାଲିକ କିଏ ଘିନବା କହ ବେଲା।
ଏକ ନମ୍ବର।
ଇଏ ବୁଆ ଗୋ ମା କି ଦାଦା, ଆମର ଇ ଅଞ୍ଚଳ ଭିତରେ ଗୋଟେ ଡେମୋ ପିସ୍ ଏଟା, ନାଇଁ ତ ଏନ୍ତାଟା ତୁମେ ଯୋଉ ଭୋଟର ଲିଷ୍ଟ ଥି ଖୋଜ ନାଇଁ ପାଅ। ଆମର ଇ ଅଞ୍ଚଳ ଭିତରେ ଗୋଟେ ଯେ
ଦେଖୁଛ ପ୍ରମୋଦ ମହାପାତ୍ର, ହେଁ, ଇ ମୋର ମୁହଁ ଭାଷା ନାଇଁ ବାହାରେ ଜାଣିଛ କି ନି? ଇ ଗାଡ଼ସୁଆକେ କି ନି ଏନ୍ତା ଲାଗ୍ସି କି ନି ରହି ଦେତି ବୁଝିଲା, ବ୍ୟାଙ୍କ ଚେପାଲା ଲେଖା କରିଦେତି। ଏ ନା, ଏ ନା, ଇ ବାଲେ କାଣା ଲଗେଇছে ରେ ମା, ଏଡ଼େ ସୁନ୍ଦର ଦିଶୁଛି ଯେ, ମୋରଟା କେନ୍ତା ଏନ୍ତା ଦିଶୁଛେ ଟେକର ଗୁଡ଼ା ବାଜି
ଏଟା ଭଗବାନ ଦା ଦେଲାଟା କି ନି।
କେନ୍ତା
ଏ ବୋ ମୁଇଁ ଆଜକାଲି ସେ ଏନ୍ତା ଟୁକେଲ ମାନେ ମାର୍କର ଡିମାଣ୍ଡ କରୁଛନ୍ କି ନି ଦା, ସେ ଯେନ୍ ଟୁକେଲ ମାନଙ୍କର ଫେଲ୍ ହେଇଥିତେ ସେମାନେ ବି କହୁଛନ୍ କି ନାଇଁ ମତେ 90% ଆମର ଆଇବାର ଥିଲା ଏଇଥର ବୋଲଛନ୍।
ବହୁତ ମେହନତ, ଏଥର ବହୁତ ମେହନତ କରିଥିଲୁ
ବହୁତ ଏଇଥର ଏତେ ମେହନତ କରିଥିଲୁ।
ନା ଆମର ମୋର ଭାଞ୍ଜି ନାଇଁ କେଁ ମା ଛାଲ ଛଡ଼େଇ ଦେଇଛନ୍ ବୁଝିଲ, ଏତ୍କି ପାଠ ପଢିଛନ୍ ଯେ।
ହଁ, କେତେଟା ଛାଲ ଛୋଡ଼ିଥିବି ଯେ 165%।
ହଁ ସତେ ଇ ଯେନ୍ ପରୀକ୍ଷା ପାସ୍ ଯେନ୍ ହେବା ନାଇଁ ବୋଇଲେ କାଁ ବିଶ୍ୱାସ ନାଇଁ କରବ ରେ, ଭିତରେ 8 ଦିନ ଝାଡ଼ା ନାଇଁ ଯାଇ ଜାଣିଛ କି ନି?
ହଁ, ପଢ଼ିଛେ ଏତେ, ଓ ଏଥିର୍ଲାଗି 165% ଆଣିଛନ୍ ଆଉ।
ହଁ, ଯେନ୍ କମରା ଦି ବସିକିରି ପଢୁଥିଲେ ନାଇଁ କାଁ, ରୁମ୍ କେ ଢୁକବୁ କାଣା ରେ, ଏନ୍ତା ଗନ୍ଧ ହେଇଯାଇ ଜାଣିଛ କି ନି?
ହଁ, ହଉ ଠିକ ଅଛେ ବହୁତ, ତମେ ଯାଅ, ମୋର ଇଣ୍ଟରଭ୍ୟୁ ଚାଲିଛେ, ପ୍ଲିଜ।
ବୋଲେ ଯିମା ବୋର୍ଡ ଅଫିସ ତ?
ହଁ, କାଲ ସକାଳେ ଯିମା ହେଲା।
ହଁ, ବୋଲେ ରାଧେ କାଁ ଏକଟେ ମାରମି କାଁ
ହଁ, ମା
ଯାଉଛେ।
ଆସିକିରି ବଦନାମ କରିଦଉଛେ ମୋର ଗେଷ୍ଟ ମାନଙ୍କୁ। ମାନେ ସତ୍ କଥା ଦାଦା, ଆଜକାଲି ଏନ୍ତା ମାନେ ମୋର୍ ପରସେଣ୍ଟେଜ ବଢ଼ବାର୍ କଥା, ମୋର୍ ପରସେଣ୍ଟେଜ ବଢ଼ବାର୍ କଥା ସବେ ଯେନ୍ କହୁଛନ୍, ଜଣେ ଜଣେ ତ ଏନ୍ତା ଅଛନ୍ ଯାହାକି କି ଗୁଟେ ଗଣିତ କ୍ୱେଶ୍ଚନ୍ ଦେବ ସଲ୍ଭ କରବାର୍ ଲାଗି ବେଲେ ତିନି ଥର କଲେ ତିନିଟା ଅଲଗା ଅଲଗା ଆନ୍ସର ବାହାରସି, ସେ ବି କହୁଛେ ମୋରଟା 90% ଆଇବାର ଥିଲା ଏଥର ବୋଲି।
ଆଇବାର କଥା।
ୱାରେ କଣା ଖୁଜେ ଜନକ ରାତ ବୋଲି ଦେଇଛନ୍ ଏଥର ପୁରା ଏନ୍ତା ହିଁ ହାଲ ଚାଲ ଚାଲିଛେ। ତ ଛାଡ଼ ଦା, ଯାହା ବି ହେଲା ବହୁତ ବହୁତ ଧନ୍ୟବାଦ, thank you very much ଆମର ଶୋ କେ ଆସିଥିବାର ଲାଗି। ଆଉ all the best total team କେ। ଆଉ ଆସବାର କେ ଯାଉଛେ ଡେଞ୍ଜର ନିଶାନ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲ ରେ ଗୁଲାବୀ ନैନା ଫୁଲ୍ ସଙ୍ଗ। ତ ଚ୍ୟାନେଲ କେ ସବସ୍କ୍ରାଇବ କରିଥିବ। ମୁଇଁ କହିଲା ବେଲେ ଯେ କାଣା ହେବା କେ ଭିଡ଼ିଓଟା ରିଲିଜ ହେଲେ ତମର ଠାନକେ ଜଲ୍ଦି ପହଞ୍ଚବା ଗା, ହେଥିର୍ ଲାଗି ଗୁଲାବୀ ନैନା ତମର ଠାନକେ ନାଇଁ ପହଞ୍ଚି ପାରିଲେ ଅସୁବିଧା ହେ ନା, ନାଇଁ ନैନା ଆଏ କି ନାଇଁ? ତ ସବସ୍କ୍ରାଇବ କରବ ବେଲେ ତମର ଠାନକେ ପହଞ୍ଚିବେ ରେ। ହଁ, ଭିଡ଼ିଓ ଥି ଏଟା କା। ତ thank you very much. ତ ରାଧେ ଭାଇ, ଆମେ ଗଲା ବେଲେ ଗୋଟେ ସେଲ୍ଫିଟେ ନେସୁଁ। ଦାଦା, ଆପଣଙ୍କୁ ବି ରିକ୍ୱେଷ୍ଟ କରମି, ଟିକେ ଆସିବେ, ଗୋଟେ ସେଲ୍ଫିଟେ ନେମା। Okay, thank you very much, thank you.
Radhe, ଇଟା କାଣା?
Zubeen.
Zubeen ତ ନାଇଁ କହିପାରେ।
ଗାନା ଗୋଟେ ଥିଲା ହିଟ୍ ସଙ୍ଗ, ବିଟ୍ ପେ ବୁଟି। ଆଜି ମୁଇଁ ଦେଖିଲି ରାଧେରି ଅନୋଖା ଚୁଟି।
Thank you.
ସେଟା ମୁଇଁ ବୁଝି ନାଇଁ ପାରିଲି କାଇଁ ଭୁରକୁଟି, ବାକି ଭାଇ ମୋର୍ ଷ୍ଟାଇଲ କରୁଛେ ଧୁରକୁଟି।
ବହୁତ ହି ବଢ଼ିଆ। ଫେର୍ ଥରେ ବହୁତ ବହୁତ ଧନ୍ୟବାଦ। ଆଜି ଇ ଏପିସୋଡ କେ ଏଇଠାନ ରଖମା। ଫେର୍ ଥରେ ଦେଖା ହମା ଜଣେ ନୂଆ କଳାକାର ସାଙ୍ଗେ ଗୋଟେ ନୂଆ ଗୀତର ପ୍ରମୋସନରେ, ଜୋଜୋ ସେଲିବ୍ରିଟି ଗ୍ୟାରେଜର ଗୋଟେ ନୂଆ ଅଧ୍ୟାୟରେ, powered by Craftsis India, co powered by Popular Mobile. ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଇ।